ତୋର ହଉଛି ନା ମୋର ହଉଛି ଆଉ ହେଲା।
ତୋରକୁ ମୋର ଆଉ ଶହେ ଶହେ ଆଉ।
ଶହେ ଶହେ ଆଉ,
ହଉ, ଚାଲ ଆଉ ଦେଖାଯିବ ଆଉ, ନହେଲେ ମାରପିଟ ଭାଇ ଆଉ, ଖୋଲା କଥା ଆଉ। Hello friends, Jay Jagannath, welcome back to my channel. ଆଜି ଆକ୍ଚୁଆଲି ବହୁତ ଦିନ ପରେ ମୋତେ ଭିଡ଼ିଓଟେ ବନେଇବା ପାଇଁ ଟାଇମ୍ ମିଳିଲା, ତ ଆଜି ଆମେ ଭିଡ଼ିଓଟେ ବନେଇବୁ। ଆଜି ଆକ୍ଚୁଆଲି ଭିଡ଼ିଓଟା ହେବ କି ଆମର ଗୋଟେ ଟେଷ୍ଟିଂ କରାଯିବ, ବାଇକ୍ର ଆକ୍ଚୁଆଲି ଟେଷ୍ଟିଂ କରାଯିବ ଗୋଟେ ଜିନିଷ, ଯିଏ ମାଇଲେଜ୍ ଟେଷ୍ଟ ହେବ। ଆଉ ବହୁତ ଥର ଟେଷ୍ଟ କିନ୍ତୁ ମାଇଲେଜ୍। ଆଉ ଆକ୍ଚୁଆଲି କ'ଣ ହେଇଛି କି ମୋ ବାଇକ୍ର 22,000 କିଲୋମିଟର ପ୍ଲସ୍ ଯାଇସାରିଲାଣି, ତ ମାନେ ଏଇଟା ଫିଫ୍ଥ, ତାର ଫିଫ୍ଥ ସର୍ଭିସ୍ ବି ସରିଲାଣି। ତ ଆମେ ଦେଖିବାକୁ ଚାହୁଁଛୁ ଆକ୍ଚୁଆଲି ଏବେ ଗାଡ଼ିଟା ମାଇଲେଜ୍ ପରଫେକ୍ଟ କେତେ ଦେଖାଉଛି। ତ ଆଜି ଆମେ ମୁଁ ଆଉ ସିତୁ ଅଛୁ ଏଠେ। ସିତୁ।
ଆଉ ହାଇ ଗାଇସ୍।
ସିତୁ ଅଛି, ଆମେ ଦୁଇ ଜଣ ଯିବୁ ଏବେ। ତ ଆମର ଟେଷ୍ଟିଂ ହେବ, ତ ଆମେ ଫୁଏଲ୍ ନେଇନା ଯିବୁ ଟେଷ୍ଟିଂ କରିବା ପାଇଁ। ଆଉ ଏବେ ତ ଟାଇମ୍ ପାଖାପାଖି ହେଲାଣି 9ଟା, 9:30 ହେଲାଣି। ଆମେ ଏଇଠୁ ଫାଷ୍ଟ ଆମେ କଲୋନୀଟା ତ ଏବେ ଅଛୁ, ଆମେ ଫାଷ୍ଟ ଯିବୁ ଏଇଠୁ ଡେରା ପେଟ୍ରୋଲ ପମ୍ପ ଯେଉଁ ସେଇଟା ହାଣ୍ଡିଧୁଆଁ ପାଖରେ ଯେଉଁଟା ଅଛି।
ବୋଟଲ ଥାନା ଯିବାକୁ ପଡିବ ମନେ ପକେଇବୁ।
ବୋଟଲ ନେଇକି ଆମେ ଫୁଏଲ୍ଟା ସେଠୁ ଆଣିବୁ, 1 ଲିଟର 1 ଲିଟର ଫୁଏଲ୍ ଦେବୁ, ତାପରେ ଯିବୁ। ଦେଖାଯାଉ କେତେ ବାଟ ଯାଉଛି 1 ଲିଟର ତେଲରେ। ଆଉ ତାହେଲେ ଏବେଠୁ ଚାଲ ଯିବା। ଆଉ ଆରେ ସାଙ୍ଗ, ଆକ୍ଚୁଆଲି ତୋତେ କେତେ ଲାଗୁଛି ମାଇଲେଜ କେତେ ଦେଖା ଗୋଟେ ଲିଟର?
ମତେ ଯାହେଲେ ମାନେ 32ରୁ 35 ଭଳିଆ ଦେଖିବ।
30, 35।
ମାଂସ କଟା ଯୋଉ ହମ୍ସ ପୁଣି ଯୋଉ କ୍ଲଚ୍ ଧରି ଧରି ଚାଲିବ, ସେତିକି ଦେଖିବ।
32 35ଟା ମୋତେ କାହିଁ ଲାଗୁଛି 32 35 ଦେଖିଲା ଭଳିଆ? ମୋତେ ଲାଗୁଛି ବୋଧେ 25ରୁ 30 ଭଳିଆ, କାରଣ ଏଟା ସିଟି ଏରିଆ ନା, ଆମେ ସିଟି ଏରିଆରେ ଚେକିଂ କରିବା। ଟୋଟାଲ ସିଟି ଏରିଆରେ ଚେକିଂ।
ହଉ ଦେଖିବା ତୋର ହଉଛି ନା ମୋର ହଉଛି ଆଉ ହେଲା।
ତୋରକୁ ମୋର ଆଉ ଶହେ ଶହେ ଆଉ।
ଶହେ ଶହେ ଆଉ,
ହଉ, ଚାଲ ଆଉ ଦେଖାଯିବ ଆଉ, ନହେଲେ ମାରପିଟ ଭାଇ ଆଉ, ଖୋଲା କଥା ଆଉ। ଦେଖ ରେ ଭାଇ, ଫାଇନାଲି ବୋତଲ ବି ଧରନା ପିଲା ଆଇଲେନି ହେଲା, ଶହେ ଶହେ ଲାଗିଛି ନା?
ଶହେ ଶହେ ମାନେ।
ଖ୍ୟାମ ଖାଲି ଭାଇ। ହଉ, ଫାଇନାଲି ଆମେ ବାହାରିଲୁ, ଚାଲ ଯାଉ, ଦେଖାଯାଉ କ'ଣ ହଉଛି। 100ଟା କିଏ ନେଉଛି, ମୁଇଁ ନେଉଛି ନା ସେ ନେଉଛି? ଚାଲ, let's go. ମୋ ସାଙ୍ଗ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଯାଇକି ଆଣିଲାଣି, ପେଟ୍ରୋଲ ଧରିକି ଆସୁଛି। ଦେଖାଯାଉ, ଆରଟା ହେଉଛି ଏକ୍ସଟ୍ରାଟା ରଖିଥାଉ, ଏଇଟା 1 ଲିଟର ଯେଉଁଟା ଚେକ୍ ହବ। ସାଙ୍ଗ, କେତେ ଟଙ୍କା ହେଲା ଟୋଟାଲ?
ସାଙ୍ଗ, ଏଥିରେ ଆଣିକି ଖାଲି ଗୋଟେ ନାକୁ 100 ଟଙ୍କା ଗୋଟେ ଲିଟର ଆଣିଲେ ଲାଜ ଲାଗିବ।
ଓହୋ, ତାହେଲେ ଆମେ ଏବେ ଆମର ଫୁଏଲଟା ପକେଇଦେବା। ପେଟ୍ରୋଲ ପୁରେଇବା ପରେ ଦେଖେଇଦେବାକୁ ଚାହୁଁଛି। ଦେଖ, ମୋର ଦେଖାଉଛି ଯେ ଲୋ ଫୁଏଲ୍ ଲେଭେଲ୍ ଦେଖାଉଛି। ଏଇଟା ଦେଖ, ଇଣ୍ଡିକେଟର ବି ପୁରା ତଳେ ଅଛି, ଫୁଏଲ୍ ଲେଭେଲ୍ ପୁରା ତଳକୁ ଅଛି, ଦେଖେଇ ଦେଉଛି। ହେଲା, ଏବେ ଆମେ ଫୁଏଲଟା ପକେଇବା, ତାପରେ ଟେଷ୍ଟ ଷ୍ଟାର୍ଟ କରିବା। ଫାଇନାଲି ଏବେ ତେଲ ପକେଇବ ମୋ ସାଙ୍ଗ। ତେଲ ତ ମୁଇଁ ପକେଇ ଜାଣିନି, ସେଇଥିପାଇଁ ସେ ପକେଇବ। ତ ପକେଇଲା ପୁରା 1 ଲିଟର, 1 ଲିଟର ଏବେ ପୁରା ଇଞ୍ଜେକ୍ଟେଡ୍, ପୁରା ତେଲ ପଡ଼ିଗଲା। ଫାଇନାଲି ତେଲ ତ ପଡ଼ିଗଲା। ଚାଲ ଦେଖିଦେବା ମିଟରଟା କେତେ ଦେଖାଉଛି। ହଁ, ମିଟରରେ ଗୋଟେ ଖଣ୍ଟି ଆସିଛି ଭାରି। ଗୋଟେ ଖଣ୍ଟି ମାନେ 1 ଲିଟର ପକେଇଥିଲା ଆମେ, ଗୋଟେ ଖଣ୍ଟି ଆସିଛି। ଚାଲ ଏବେ ଆମ ମିଶନଟା ଷ୍ଟାର୍ଟ କରିବା। Let's do it, ଚାଲ। ହଁ, ଆଉ ଗୋଟେ କଥା କରିବାକୁ ଭୁଲି ଯାଇଥିଲି ମୁଁ। ଏଇଟା ଫାଷ୍ଟ ଟ୍ରିପ୍ ୱାନ୍ ଷ୍ଟାର୍ଟ କରିଦେଉଛି। ଟ୍ରିପ୍ ୱାନ୍ ଷ୍ଟାର୍ଟ କରିଦେଲେ ଜାଣିପାରିବା କେତେ କିଲୋମିଟର ଗଡ଼ିଲା। ଓକେ, ଟ୍ରିପ୍ ୱାନ୍ ସେଟ୍ ହେଇଗଲା, let's do it. ଏବେ ଆମେ ଏ ଯେଉଁ ଲିଙ୍ଗରାଜ କଲୋନୀ ପାଖରେ ଅଛୁ। ଏଠୁ ଆମେ ଯିବୁ ହାଣ୍ଡିଧୁଆଁ, ହାଣ୍ଡିଧୁଆଁରୁ ତାପରେ ଯିବୁ ହାଟତୋଟା, ହାଟତୋଟାରୁ ବାଇପାସ୍ ଛକ, ବାଇପାସ୍ ଛକରୁ ବୋଲର ଛକ, ବୋଲର ଛକରୁ ତାପରେ ଥର୍ମାଲ ଦେଇନା ଘରକୁ ଡାଇରେକ୍ଟ ଯିବୁ। ଆଉ ତାପରେ ଏତିକିରେ ଯେତେ ବାଟ ଗଲା ଗଲା, ଆଉ ଏ ଅନୁସାରେ ଦେଖିବା ଆଉ କେତେ ବାଟ ଯାଉଛି ଗାଡ଼ି। ଆଉ ଚାଲ। ପାଖାପାଖି 20 କିଲୋମିଟର ପ୍ଲସ୍, ମାନେ 21 କିଲୋମିଟର ହେଲାଣି ପାଖାପାଖି ବୁଲିଲୁଣି। ତ ଦେଖାଯାଉ, ଚାଲିଛି ତ ଏବେ ଯାକେ ତ ଚାଲିଛି। ତ ଦେଖାଯାଉ, ଆମ ତାଳଚେର ଏରିଆରେ କିନ୍ତୁ ଭାଇ ଗୋଟେ ପ୍ରୋବ୍ଲେମ୍, ଆଉ ବୁଲିବାରେ କିଛି ନାହିଁ, ଡଷ୍ଟ କିନ୍ତୁ ପୁରା ଭାଇ କିଲେ କିଲେ ଖାଇବୁ ପୁରା। ଆଉ କିଲେ କିଲେ ନ ଖାଇଲେ ହବନି ଟୋଟାଲ। ସବୁଆଡ଼େ ଡଷ୍ଟ, ଖାଲି ଟ୍ରକ୍, କେତେ ଟ୍ରକ୍ ଭାଇ, ଆଉ ଯେତେ କ୍ଲଚ୍ ଧରିବାକୁ ପଡୁଛି ଏଠେ। ଛାଡ଼, ହଉ ଚାଲ ଦେଖାଯାଉ ଆମ ଗାଡ଼ି କେତେ ମାଇଲେ ଆମକୁ କେତେ ସପୋର୍ଟ କରୁଛି, ଆମେ କେତେ ପଇସା ବଞ୍ଚଉଛି। ଚାଲ ଦେଖାଯାଉ। ଆଉ ଯୋଉ ଯାଏ ଗଲା ଗଲା, ନହେଲେ ସେଇଠୁ ଠପ ଆଉ।
ଫାଇନାଲି ଆମେ ପୁରା 2 ଘଣ୍ଟା କାଳ ତାଳଚେରରେ ବୁଲି ବୁଲାଇକି ଆସିଲା ପରେ ଘରେ ପହଞ୍ଚିଲୁ। ପାଖାପାଖି ଆମର 1 ଲିଟର ତେଲ ବି ସରିଯାଇଛି ଆଉ ଗାଡ଼ି ବି ଆମର ମାଇଲେଜ୍ ପାଖାପାଖି ଠିକ୍ ଦେଖେଇଛି। ଆମ ଯେଉଁ ଭିତରେ ଯୁକ୍ତି ଚାଲିଥିଲା ସଲ୍ଭ ହେଇଯାଇଛି। ତ ଚାଲ ଯିବା, ଦେଖିଦେବା ଆମେ ଆକ୍ଚୁଆଲି କେତେ କିଲୋମିଟର ଯାଇଛି ଗାଡ଼ିଟା ଆମର ଆଉ କେତେ ବାଟ ଯାଇଥାନ୍ତା କି କେତେ କ'ଣ ହେଲା ସବୁ, ଚାଲ ଦେଖିଦେବା। ଆଉ ଆମର ଗାଡ଼ି ପାଖରେ ଆମେ ପହଞ୍ଚି ସାରିଲେଣି। ଏବେ ବର୍ତ୍ତମାନ ଦେଖାଇବା ଆମେ କି ଦେଖନ୍ତୁ, ଲୋ ଫୁଏଲ୍ ଲେଭେଲ୍ ପୁଣି ଥରେ ଦେଖେଇ ଦେଇଛି। ଆମେ ଯେଉଁ ଷ୍ଟାର୍ଟ କରିଥିଲେ ଟ୍ରିପ୍ ୱାନ୍, ଟ୍ରିପ୍ ୱାନ୍ରେ ଆମର ଅଛି ଏବେ ଜଷ୍ଟ 1 ଲିଟର ତେଲରେ ଯାଇଛି ଆମର ମାତ୍ର 31.6 କିଲୋମିଟର୍ସ, ମାନେ 31। ଫାଇନାଲି ତ ଆମେ ତ ଦେଖିଲେ ଆମ ଗାଡ଼ିର, ମୋ ଗାଡ଼ିର ଦେଖେଇଲା କେତେ, 31.6। 31.6 ମାନେ ଭଲ ଦେଖେଇଛି। ଆକ୍ଚୁଆଲି ସବୁଆଡ଼େ ଦେଖାଏ କ'ଣ ଅନଲାଇନ୍ରେ, ଗୁଗୁଲରେ କ'ଣ ଦେଖାଏ କି, ଗୁଗୁଲରେ ଦେଖାଏ କି 35 କିଲୋମିଟର। ସେ ନର୍ମାଲି ଲୋକ ବି କୁହନ୍ତି ସବୁ 35 କିଲୋମିଟର ଆମର ଯେଉଁ ସିଟି ଏରିଆରେ ଚାଲେ। ତ ସେଇଟା ପାଖାପାଖି ଟିକେ ଟିକେ ସତ, ଟିକେ ଟିକେ ମିଛ ତା ଭିତରେ ଅଛି। ଏଇଟା ଆକ୍ଚୁଆଲି ନିଜ ଉପରେ ଡିପେଣ୍ଡ, ମାନେ ଗାଡ଼ିର ମାଇଲେଜଟା ଆକ୍ଚୁଆଲି ବହୁତ ଜିନିଷ ଉପରେ ଡିପେଣ୍ଡ କରେ। ଯେମିତିକି ଫାଷ୍ଟ କଥା କି ହେଲା ମାନେ ଫୁଏଲ୍ ଉପରେ ଡିପେଣ୍ଡ କରେ। ଗୋଟେ ଫୁଏଲ୍ ଆସୁଛି, ପ୍ରିମିୟମ୍ ଫୁଏଲ୍ ଆସୁଛି, ଗୋଟେ ନର୍ମାଲ୍ ଫୁଏଲ୍ ଆସୁଛି। ପ୍ରିମିୟମ୍ ପକାଇବ ତ ସିଓର ମାଇଲେଜ୍ ଟିକେ ଅଧିକା ଭଲ ଦେଖେଇବ। ଦେନ୍ ଯିଏ ଗାଡ଼ି ଚଲାଉଛି ତା ଉପରେ ଡିପେଣ୍ଡ କରେ। ଥାର୍ଡ଼ରେ ଆଉ ଗାଡ଼ିର ମେଣ୍ଟେନାନ୍ସ ଉପରେ ଡିପେଣ୍ଡ କରେ। ଗାଡ଼ିର ମେଣ୍ଟେନାନ୍ସ ଯେମିତିକି କହିବାକୁ ଗଲେ କି ମାନେ ଗାଡ଼ିର ଚକା ଯଦି ମନେକର ପ୍ରେସର୍ ନାହିଁ ତ ମାଇଲେଜ୍ କମି ତ ସିଓର ହେଇଯିବ। ଆଉ ମନେକର ତୁମେ ଚଲାଉଛ, ଅଧିକା କ୍ଲଚ୍ ଧରୁଛ, ସେଥିରେ ବି ମାଇଲେଜ୍ କମିଯିବ। ଗିଅର୍ ସିଫ୍ଟିଂ ଅଧିକାଂଶ କଲେ ସେଠି ବି ମାଇଲେଜ୍ କମିଯାଏ। ଆଉ ମାନେ ଗୋଡ଼ ପିଲା ଥିବେ ପୁରା ମାନେ କ'ଣ କହୁ ତ ପୁରା ରକେଟ୍, ପୁରା ସ୍ପିଡ଼ ଚଲେଇବେ, ଆମ ଗାଡ଼ି ମାନେ ରହିବନି ଭାଇ, ରକେଟ୍ ପୁରା ଟୋଟାଲି ଏନି ଟାଇମ୍ ରକେଟ୍, ସେଇଟା ତ ମାଇଲେଜ୍ କମିବ। ତ ଗାଡ଼ିର ଫୁଲି ମେଣ୍ଟେନାନ୍ସ ଉପରେ ବି ମାଇଲେଜଟା ଡିପେଣ୍ଡ କରେ। ମୋ ଗାଡ଼ିର ଆସିଛି ଏବେ ମାତ୍ର 31, ମାନେ 32। ଆମ ସିଟି ଏରିଆରେ 32 ଆସିଛି, ସେଇଟା ଭଲ, ମାନେ ନିୟରଲି ଆବାଉଟ୍ ଭଲ, ବହୁତ ଭଲ ଅଛି ଗାଡ଼ିର ମାଇଲେଜ୍। ବେଳେବେଳେ ବି ମାନେ 30, ଏ ଯେଉଁ 33, 34, 35 ବି ଦେଖାଏ, କିନ୍ତୁ 35 ସେଇଟା କେବେ ଯାଏନି। କିନ୍ତୁ ସେତିକି ବହୁତ, ସେତିକି ମାନେ 32 ଦେଖାଉଛି, ମାନେ ଏଠି ମୋ ପାଇଁ, ମୋ ହିସାବରେ ମୁଁ ଯେତିକି ମେଣ୍ଟେନାନ୍ସ ରଖୁଛି ଯେତିକି, ମୋ ପାଇଁ ଏଇଟା ବହୁତ ପରଫେକ୍ଟ ଜିନିଷ। ମାନେ ଗାଡ଼ି ଠିକ୍ ଅଛି, ମାନେ ସବୁ ଠିକ୍ଠାକ୍ ଅଛି। ଏଇ ମୋ ଡ୍ୟୁକ୍ ଯେମିତି ଡ୍ୟୁକ୍ 200ର 2018 ଭର୍ଜନଟା, ସେଥିରେ ଏମିତି ମନେକର ମୋର ମାଇଲେଜ୍ ଦେଖେଇଲା 32 ଦେଖେଇଲା, ଆଭରେଜଲି 32, ମାନେ କେଉଁଠି କ'ଣ ଧରି ଧରେ ଟିକେ ହେଇଯାଇଥିବ। ଏଇଟା ଉପର ତଳ ତ ହେଉଥିବ ସଦାବେଳେ, ଏମିତି ହେଇଥାଏ ରହିଥାଏ। ତ ଏମିତି ଆଉ ଚାଲିଛି ଠିକ୍ଠାକ୍ରେ।
ହଉ ଭାଇ, ତମ କଥାବାର୍ତ୍ତା ଭାଇ ସରିଲା ଭାଇ। ଆମର ଭାଇ 100 ଟଙ୍କାଟା ଭାଇ ଆଣ ଭାଇ, ଆମେ ଆମର
ଭାଇ ଦେଖ, ଭାଇ ଦେଖ, ଦେଖ, ଶୁଣ ଭାଇ, ଖୋଲା କଥା ଶୁଣ ଆଗ। ଭାଇ, ଆମେ କହିଥିଲୁ କେତେ 25 30 ଭିତରେ ଆସିବ, ମାନେ 31 ଆଉ 30 ଭିତରେ।
ଭାଇ ଆମର ଭାଇ, 32 ବାର ପରଫେକ୍ଟ। ଆମର 31 ପଏଣ୍ଟ ସମଥିଙ୍ଗ ନା ଏଇଟା କହିବୁ।
ମାନେ ମୋର ବି 30, ମାନେ ଗୋଟେ ପାଇଦବ ଭାଇ 100 ଟଙ୍କା ନବ।
ଦିଟା ଭାଇ ଦେବେ, ଦିଟା ନା 31.6 ମାନେ ଆଉ ମାନେ ଖାଲି ଜମା ପଏଣ୍ଟ
ଭାଇ, ଦୁନିଆରେ 100 ଟଙ୍କା ବି କେହି ଛାଡ଼ିବେନି।
ଦିଅ ଭାଇ, ଆମେ ଯାଉ ହେଲା ଭାଇ, ଅଣ୍ଡା ଟ୍ରେଡ୍ ହବ ଜାଣିଛ ନାଇଁ, ମାନେ ଆଉ 60 ଟଙ୍କା ମିଶେଇ ଦେଲେ।
ହଉ, ଠିକ ଅଛି, ଆଉ ତମ 100 ତମେ ନବ ଆଉ।
ହଁ ଭାଇ, ଦିଅ ଭାଇ, ଖୋଲନା ଦିଅ ନା ଭାଇ ପୁରା।
ହଉ, ଦଉଛୁ, ହଉ।
ଖାଲି ଆମ ଭାଇ ପର୍ସ ବାହାର କରୁଛି ପଛ ଗୋଟେ। ହଉ ଭାଇ, ଯାହା ହେଲା ହେଲା, ଦେଇଦିଅ 100ଟା ଭାଇ। ଭାଇ ଦେଖ ଭାଇ।
ଭାଇ, 100 ଟଙ୍କା।
ଭାଇ ଦିଅ ଭାଇ, ଭାଇ ଜିତିଲୁ ଭାଇ, ଦବନି ଗୋଟେ ଭାଇ? ଦେଖ, ଫାଇନାଲି I ଭାଇ ୱାନ୍, ଭାଇ ୱାନ୍, ଭାଇ 100ଟା ଭାଇ ଜିତିଲୁ ଭାଇ, ଯାହା ହଁ ଭାଇ, ଦିଅ ଭାଇ, ଦିଅ ଭାଇ, ଆମେ ଖାଇବୁ, ଖର୍ଚ୍ଚ ପୁରା ନା ଭାଇ ପାଇଲେ।
ଟିକେ ଦିଅ ଟିକେ ପଇସା। ଭାଇ ଦେଲୁ ଆମ 100ଟା ପ୍ରୁଭ ହେଲା ତ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, then do like, share, subscribe to my new channel. ଆଉ ଯଦି ଆପଣଙ୍କୁ ଲାଗୁଛି କି ଏଠିକି ଆଉ କିଛି ବେଟର୍ ହେଇଥାନ୍ତା, କିଛି ଇମ୍ପ୍ରୁଭେସନ୍ ଦରକାର ଏଇ ଜିନିଷ, ତାହେଲେ ସିଓର କମେଣ୍ଟ ବକ୍ସରେ ତଳେ ସିଓର କମେଣ୍ଟ କର କି ଏମିତି ଏମିତି କର, ତ ଆମେ ସିଓର ନିହାତି କରିବୁ। ତ ଧନ୍ୟବାଦ ଏଥିପାଇଁ ଆପଣମାନେ ଦେଖୁଥିବାରୁ। So tata, see you in the next vlog.
ହେଲା ଆଜି।